ୱାର୍କ ଚାର୍ଜ ଥିବାରୁ ସେ କାମ କରିବା ଟାଇମ୍ରେ ସେ ତାକୁ କାଲ ହେଇଯାଇଛି, ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଇଛି। ତାଙ୍କ ପରିବାରର ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 5 ଲକ୍ଷ ଟଙ୍କା କ୍ୟାସ୍ ଦରକାର, ତାର ପୁଅକୁ ଚାକିରି ଦରକାର, ତାପରେ ତାଙ୍କର ପେନସନ୍ ଦରକାର। ଏ ଯେଉଁ ଡିମାଣ୍ଡ ସେ ଲୋକ କରିଥିଲା ପରେ ଆମେ ଅଫିସିଆଲି, ଅନଅଫିସିଆଲି ସେ ହେଇପାରିବନି, ଅଫିସିଆଲି ଆମେ ପଚାରିଲା ପରେ ତାଙ୍କୁ ନା ଗ୍ରାଚୁଇଟି ପାଇପାରିବନି ଆଉ ତାଙ୍କୁ ପେନସନ୍ ବି ହୋଇପାରିବନି। ଦେଖନ୍ତୁ, ଯେଉଁଟା ହେଇପାରିବନି ସେ ଲୋକ କିଛି କରିପାରିବନି। ସେଥିପାଇଁ ଟେମ୍ପୋରାରୀ ସଲ୍ୟୁସନ୍ ପାଇଁ ତାଙ୍କର ଯେଉଁ ପୁଅକୁ ବୟସ 17.6 ହେଇଛି, 6 ମନ୍ଥସ୍, ତାଙ୍କୁ ଟେମ୍ପୋରାରୀ ରିହାବିଲିଟେସନ୍ କରାଗଲା। ତାକୁ ତା ସାଙ୍ଗେ ସାଙ୍ଗେ ଏବେ ଆପ୍ଲାଏ କରିଛି, ଆପ୍ଲାଏ କରାଯିବ। ତାଙ୍କ ଆପ୍ଲିକେସନ୍ 18 ବର୍ଷ ପୂରଣ ହେଲା ପରେ ତାକୁ ରିହାବିଲିଟେସନ୍ରେ ଚାକିରି ପାଇଁ ଆମେ ଦାବି କରୁଛୁ ଆଉ ତାପରେ ରିହାବିଲିଟେସନ୍ ତାକୁ ହେବ। ଚାକିରି କରିବା ସମୟରେ ତାଙ୍କର କାଲ ହେଲା, ତାର କ୍ରାଇଟେରିଆରେ, ତାର ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କର ଅଛି। ତାପରେ ଟେମ୍ପୋରାରୀ ତାକୁ ରିହାବିଲିଟେସନ୍ କରାଯିବ। ତାପରେ ଯେଉଁ EPF ଯେଉଁଟା ଅଛି ତାକୁ ଆପ୍ଲାଏ କରାଯିବ। 6 ମାସ ଭିତରେ EPF ବି 50,000 ପାଇବ। କଲେକ୍ଟର ମହୋଦୟକୁ ଆମେ ଅନୁରୋଧ କରୁଛି, ରେଡ୍ କ୍ରସ୍ ତରଫରୁ 20,000 ଡିମାଣ୍ଡ କରିଛି, ସେ 20,000 ଟଙ୍କା ବି ପାଇବ। ତାପରେ ଡିପାର୍ଟମେଣ୍ଟାଲ ଯେତେ ଷ୍ଟାଫ୍ ଅଛି, ସେ ଡିପାର୍ଟମେଣ୍ଟାଲ ଯେତେ ଷ୍ଟାଫ୍ ଅଛି ସବୁ ତାଙ୍କର ତାଙ୍କର ଦରମାରେ ସମସ୍ତେ ଗୋଟେ 5-5 ହଜାର ଟଙ୍କା ସେ ଲୋକ ଡୋନେଟ୍ କରିକି 1 ଲକ୍ଷ ଟଙ୍କା ଦେବା ପାଇଁ ସେ ଲୋକ ସବୁ ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତି ନେଲା ପରେ ସେ ଟଙ୍କା ମଙ୍ଗଳବାର ସୁଦ୍ଧା ହ୍ୟାଣ୍ଡ ଓଭର କରାଯିବ, ସେତିକା ନିଷ୍ପତ୍ତି ହେଇଛି। ଆଉ ଏବେ ରାସ୍ତା ରୋକ ଯେଉଁଟା ଥିଲା, ସେ ରାସ୍ତା ରୋକ ଆମେ କ୍ଲୋଜ୍ କରିସାରିଛି ଆଉ CDMକୁ ଫୋନ୍ କରାଯାଇଛି, ତାଙ୍କୁ ଡେଡ଼୍ ବଡ଼ି ନେବା ପାଇଁ ଗାଡ଼ି ପଠାଉଛି, ଗାଡ଼ି ଡେଡ଼୍ ବଡ଼ି ନେଇକି ପୋଷ୍ଟମର୍ଟମ୍।